ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର, ଆଉ କାଲି ଥିଲା ଗୁରୁବାର, ଆଜି ହେଲା ଶୁକ୍ରବାର। କାଲି ତ ଏକାଦଶୀ ଥିଲା, ପୁରୀ ପଳେଇଥିଲି। ଆଇଲା ବେଳକୁ ଭୋର ହେଇଗଲା। ମାନେ ଆଜି ଭୋରୁ ଭୋରୁ ଆସି ପହଞ୍ଚିଲି, 4:30 ରାତିରେ ଆସି ପହଞ୍ଚିଲି। ଆଉ ଶୋଇ ପଡ଼ିଥିଲି ଘରେ। ଆସିଲା ବେଳକୁ ଦୋକାନ ବି ଡେରି ହେଇଗଲା। ଦୋକାନ ଖୋଲିଲା ବେଳକୁ ଆସିକି 11ଟା ପାଖାପାଖି ହେଇଗଲା ଦୋକାନ ଖୋଲିଲା ବେଳକୁ। ଆଉ ଠାକୁର ଫାକୁର ବି ପୂଜା ଫୂଜା କିଛି କରିନାହିଁ, ବହୁତ ଡେରି ହେଲା, ଆଉ ଠାକୁର ପୂଜା ହେଇନାହିଁ। ତ କାଲି ଏଇ ଗାଡ଼ିଟା ରହିଯାଇଥିଲା, ମାରି ହେଲାନି ରଙ୍ଗ, ମରିଗଲାଣି ଗୋଟେ ରାତି ହେଇଗଲା। ସିବିଡି ଏକ୍ସଟ୍ରିମ୍ଟା ଏଇଟା ଥିଲା, ଯେଉଁ ରଙ୍ଗ ଫଙ୍ଗ ଆସିଥିଲା, ରାତି ହେଇଗଲା ବୋଲି ଆଉ ରଙ୍ଗ ମାରିନଥିଲୁ। ଅବିକା ଆର ରଙ୍ଗ ମରା ଷ୍ଟାର୍ଟ ହେଇଗଲାଣି। ମାନେ ଆଜ୍ଞା ପ୍ରାଇମର ସବୁ ପଡ଼ିଗଲା, ବୁଝିପାରିଲ? ପ୍ରାଇମର ପଡ଼ିଗଲା, ପ୍ରାଇମର ପରେ ଏଇଟା ରଙ୍ଗ ପଡ଼ିବ। ଏଇଟା ମାରେ, ଏଇଟା ମାରେ, ସସ୍ପେନ୍ସନଟାକୁ ମାରେ। ଏଇଟା ପ୍ରାଇମର ମରା ହେଉଛି, ଏଇଟା ପ୍ରାଇମର ମରା ହେଉଛି। ପ୍ରାଇମର ପରେ ଆଉ ରଙ୍ଗ ଫଙ୍ଗ ପଡ଼ିଯିବ, ଗାଡ଼ି ତଳ ଫଳ ସବୁ କମ୍ପ୍ଲିଟ୍ ହେଇଯିବ। ତାର ବଡି ଜିନିଷ ଗୁଡ଼ା କାଢ଼ିକିନା କମ୍ପ୍ଲିଟ୍ କରିବା। ଏବେ ବେଶୀ ଲେଡ଼ିଜ୍ ପଇସା ବି ଟିକେ ଉଡ଼େଇ ଦେବୁ ଏକାଥରେ, ହେଲା। ଆଉ ତା ଭିତରେ କାଲି ଯେଉଁ ଏଇଟା କଲର୍ ହେଇଥିଲା ଫେଜରଟା କାମ ପୁରା କମ୍ପ୍ଲିଟ୍ ହେଇଯାଇଥିଲା କାଲି, ବୁଝିପାରିଲ? ତଳ ଫଳ ସବୁ ପ୍ଲେଜର କମ୍ପ୍ଲିଟ୍ ହେଇଯାଇଛି। ପ୍ଲେଜର ଖାଲି ବଡି ଜିନିଷ ଗୁଡ଼ାକ କାମ ଅଛି ବାକି, ବଡି ଜିନିଷ କାମ ହେବ। ଆଉ ତ ଆକ୍ଟିଭା ତ କାମ ହେଇଯାଇଥିଲା, ଆପଣ ସବୁ ଦେଖିଥିଲେ। ଆକ୍ଟିଭାଟା ଯାଇନାହିଁ କିନ୍ତୁ ଯିବ। ଆଉ ତ ତା ଭିତରେ ଗୋଟେ ଅଟୋ ବି ଆସିଛି କଲର୍ ହେବା ପାଇଁ। ତା ଉପରେ ଛାତଟା ଖାଲି କଲର୍ ହେବ। ନୂଆ ଗାଡ଼ିଟା କମ୍ପାନୀରୁ ଆସିଛି, କାମ ହେବ ସେଇଟା ବି। ତା ଭିତରେ ବୁଲେଟ୍ ଟାଙ୍ଗି, ଯେଉଁ ୟାମା ଟାଙ୍ଗିଟା ମୁଁ ପଲିସ୍ ପୁଟିନ୍ ଟାଣି ଦେବି ଗୋଟାଏ ଗୋଟେ। ଖରା ଥୋଇ ଦେଇଛି, ଖରା ଖାଉଛି। ଖରା ଖାଇଲା ପରେ ଆକୁ ଇଏ ମାରିଦେଲେ, ପୁଟିନ୍ ଗୋଟେ ଗୋଟେ ଟାଣିଦେଲେ, ଏଇଟା ବି ଆଜି କମ୍ପ୍ଲିଟ୍ କରିଦେବା। ଆଉ ସେମ୍ ସବୁ କାମ ଚାଲିଛି ଏଇକା। ଆଉ ତାକୁ ପୁଟିନ୍ ଗୋଟାଏ ଗୋଟେ ଟାଣିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଏଇଟା ଗୋଟେ ଥିଲା ଗ୍ଲାମର ଟାଙ୍ଗି, ଯେଉଁ ଆସିଥିଲା ପ୍ୟାସନ୍ ଟାଙ୍ଗିଟା କଲର୍ ହେବାକୁ, ତାକୁ ପୁଅକୁ ଦେଲି। ପୁଅ ତାକୁ ପୁରା ଘଷିକିନା ଉଠଉଛି। ଷ୍ଟିଲ୍ ଉଠିଲା ପରେ ଯାହା କାମ ହେବ। ଆଉ ତ ୟାମା ଟାଙ୍ଗିଟାକୁ ପୁରା ପୁଟିନ୍ ଫୁଟିନ୍ ଦେଇ ଏଠି ରେଡ଼ି କରିଦେଇ ଖରାରେ ଥୋଇ ଦେଇଛି। ଏଠି ତାର ସେ ତାର ଘଷା ଘଷି କରୁଛି। ବିସି ଆଇକା ଏଇଟା ମାରୁଛି ରଙ୍ଗ। ଏକ୍ସଟ୍ରିମ୍ଟା ରଙ୍ଗ ପକାଉଛି। ଫାଳେ ରଙ୍ଗ ପକେଇ ସାରିଲାଣି, ଏପଟ ଫାଳ, ସେପଟ ଫାଳଟା ଆଜି ପକେଇଲା ପରେ କମ୍ପ୍ଲିଟ୍ ହେଇଯିବ। ଏକ୍ସଟ୍ରିମ୍ କାମ ପୁରା କମ୍ପ୍ଲିଟ୍। ତ ମୁଁ ଏଇକା ଯାଉଛି ଗୋଟେ ଗାଡ଼ି ଆଣିବା ପାଇଁ, ଗାଡ଼ି ନେଇକି ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ତ ମୁଁ ତ ଯାଇଥିଲି ସେ ଗାଡ଼ି ଆଣିବାକୁ, ସେ ଗାଡ଼ି ଫାଡ଼ି ନେଇକି ପଳେଇ ଆଇଲି। ଆସିଲା ବେଳକୁ ଏ ସିବିଜେଡ୍ କାମ ପୁରା କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲେ? ଆପଣମାନେ ଦେଖିଥିବେ, ବିସିଆ ଭାଇ ସିବିଜେଡ୍ଟା ରଙ୍ଗ ମାରିଦେଇଛନ୍ତି ପୁରା ଏକ୍ସଟ୍ରିମ୍ଟା। ପୁରା ଗାଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଭିଡ଼ିଓ କଲାବେଳେ ଭାଇ କ'ଣ ଏଇଟା ଜୋର ହସିଲ ଭାଇ? ହାଁ, ଭିଡ଼ିଓ କଲାବେଳେ କ'ଣ ଏଇଟା ଜୋର ହସିଲ? ତ ସିବିଜେଡ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ବୁଝିପାରିଲ? ପୁରା ତଳ ଫଳ ସବୁ ରଙ୍ଗ ପଡ଼ି ପଡ଼ି ରେଡ଼ି ହେଇଯାଇଛି। ଖାଲି ବଡି ଜିନିଷ ଗୁଡ଼ା ରହିଲା। ବଡି ଜିନିଷ ଗୁଡ଼ା କାଲିଠୁ ଷ୍ଟାର୍ଟ ହେଲେ ତାଙ୍କର ଆଉ ଦିନେ 2 ଦିନ ଭାଇଙ୍କ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ କାମ। ଆଉ ଇଞ୍ଜିନ୍ ଫିଞ୍ଜିନ୍ ଯେଉଁଗୁଡ଼ା ଯେମିତା ଭାଇ କହିଥିଲେ ସେମ୍ ସବୁ କରିଦେଇଛି। ଫୁଟରେସ୍ ଫୁଟରେସ୍ ସବୁ ସିଲଭର ରଙ୍ଗ ମରା ହେଇଗଲେ ରେଡ଼ି ହେଇଯିବ। ଆଉ ଗୋଟେ ଜିନିଷ ରହିଲା ତାଙ୍କର, ଏଇଟା ଫାଟି ଯାଇଛି, ହେଲା। ଏଇ ଦେଖୁଛ କିନ୍ତୁ ଅଲଗା ହେଇଛି। ଏଇଟା ଗୋଟେ ଆଲୁମିନିୟମ ହୋଲ୍ଡିଂ କରିବାକୁ ପଡ଼ିବ। କାମ ସରିଲା ପରେ ଲାଷ୍ଟକୁ ତାକୁ ଆଲୁମିନିୟମ ହୋଲ୍ଡିଂ କରିବେ। ଆଉ ହୋଲ୍ଡିଂ କାମ କଲେ ଏ କାମ ପୁରା କାମ ସବୁ କମ୍ପ୍ଲିଟ୍ ହେଇଯିବ। ତ ଏ ଗାଡ଼ି ତ ସରିଯାଇଛି କାମ। ତା ଭିତରେ ବିସିଆଇଡ୍ ଯେଉଁ ଆସିଥିଲା ଜଗତସିଂହପୁର, ଟାଙ୍କି ପ୍ୟାନେଲ୍ ଦେଇଥିଲେ, ସେ ଭାଇ ଆଣି ଦେଇଥିଲେ, ସୋମବାର ଦିନ ଆଣି ଦେଇଥିଲେ। ମନ୍ଦିର ପଳେଇଥିଲି, ବିସିଆ ରଖିଥିଲା। ସବୁ ଘଷା ଘଷି ଚାଲିଛି। ଏଇଟା କାଟି ଫୁଟିଂ ଦେଇକି ରେଡ଼ି କରିଦେବା। ଆଉ ସକାଳେ ମାରିଦେଲେ ଆ କାମ ଏଇଟା ବି କମ୍ପ୍ଲିଟ୍ ହେଇଯିବ। ତ ଏଇଠି ତା ଭିତରେ ପ୍ୟାସନ୍ ଟାଙ୍କିଟା ବି ପୁଅ ଘଷିଲାଣି, ମାନେ ସରିଗଲାଣି, ଆଉ ଟିକେ ଟିକେ ଅଛି। ହାତରେ ଘଷୁନୁ ପୁଅ, ତୋର ହାତରେ ଘଷି ମିଶେଇ ଦେ। ଏ ଟିକେ ଟିକେ ରହି ନାହିଁ ମୋଟା ଏପର ମାର। ନୂଆ ପୁଅ, ଗୋଟେ କାମ କର, ସେ ପୁରୁଣା ଏଟା କ'ଣ ମାରୁଛୁ? ପୁରୁଣାଟା ମାରୁଛୁ? ନୂଆଟା ମାରୁଛୁ, ନୂଆଟା ମାର। ଏଗୁଡ଼ା ମାର ଟିକେ, ହାତରେ ମାରିଦେ, ମିଶିଯିବ। ଆରାମସେ ଘଷ ତ, ମାନେ ଇଏ କରିନା ଘଷ ତ। ଏମିତି ତୁ କାହିଁ ବସୁଛୁ? ଯେମିତି ବସିବା କଥା ଏମିତି ବସୁନୁ ମେଲେଇକି। ଆବେ ଏମିତି ବସିଲେ ଆଉ ତୋତେ କାମ କରିବାକୁ ଅଖାଡ଼ୁଆ ହେଉଛି, ବୁଝିପାରୁଛୁ ତ? ସିଧାରେ ବସ, କାମ ଠିକ୍ ହବ। ତ ସେ ସେଇଟା ଘଷୁଛି। ଆଉ ଏ ପଲସରଟା ଯେଉଁ ଆସିଥିଲା ଭାଇଙ୍କର ଗୋଟେ କାମ ହେବା ପାଇଁ, ଏ ଗାଡ଼ିଟା ମୁଁ ଖୋଲା ଖୋଲି କରିନି। ଏ ଗାଡ଼ିଟାକୁ ଏ ଖୋଲା ଖୋଲି କରିଦେବା। ଖୋଲା ଖୋଲି କରିଦେଲେ ଏ କାମ ସବୁ କମ୍ପ୍ଲିଟ୍ ହେଇଯିବ। ଆ କାମ ବି ସାରିଦେବା। ଆଉ ଏଇଟା ଖୋଲିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତାର ଆଜ୍ଞା ମଡ଼ଗାର୍ଡ଼ ଘର ସରିଗଲା, ଆଉ ଖାଲି ଟାଙ୍କିଟା ରହିଲା। ସେ ପଛଟାକୁ ଖାଲି ଟିକେ ଇଏ କରିଦେଉଛି, ପଛଟାକୁ ଟିକେ ଦାବିକିନା କରିଦେଉଛି। ପ୍ରାଇମର ବାହାରିଛି ମାନେ ମଡ଼ଗାର୍ଡ଼ ଥରେ ଦୁଇଥର ଖଣ୍ଡେ ରଙ୍ଗ ହେଇଛି।
ତିନିଥର।
ଏ ଭାଇ ଜମା ମାନୁନାହାନ୍ତି।
ତିନି ଥର, ତିନିଟା କଲର ବାହାରିଲା, ମୁଁ ଦେଖେଇଦେବି, ପଡିଛି, ତିନିଟା କଲର ବାହାରିଲା।
ଇଏ ଭାଇ ଜମା ମାନୁନାହାନ୍ତି। ସେ ଭାଇ କହୁଛନ୍ତି ଥରେ ରଙ୍ଗ କରିଥିଲି କହୁଛନ୍ତି।
ତିନିଟା କଲର ବାହାରିଲା।
ମୁଁ ତ ଦେଖିକିନା ବି କହିଥିଲି ନାଇଁ, ଗାଡ଼ି ଦୁଇ ତିନି ଥର କଲର ହେଇଯିବ। ଜମା ମାନୁନାହାନ୍ତି। ଆଉ ଦେ ଛାଡ଼, ସେ ଯାହା କରୁଛନ୍ତି ତାଙ୍କୁ କରିଦେ ସେମିତି। ବେଶୀ ରମ୍ପାରମ୍ପି କରନା, ଷ୍ଟିକର ଫିକର ଉଠିବନି ତାଙ୍କର। ତାଙ୍କ ଘଷା ଘଷି ଚାଲିଛି ଆଜ୍ଞା। ମୁଁ ସେ ପଲସରଟା ଫିଟେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଖରା ବି ପଳେଇଲାଣି, ମାନେ ଖରା ଟିକେ କମ୍ ଅଛି। ଆଉ ତେବେ ପଲସରଟା ପୁରା ଖୋଲା ଖୋଲି କରିଦେଇ ରେଡ଼ି କରିଦେଲି, ଦେଖିପାରୁଥିବେ ପୁରା ଗାଡ଼ି ଗୁଣ୍ଡ ହେଇଗଲା, ହେଲା। ଟାଙ୍କି ପ୍ୟାନେଲ୍ ଚେଚିସ୍ ଫେଚିସ୍ ଯାହା ଯାହା ମାନେ ଯେତିକି ଜିନିଷ ଆମର ଖୋଲା ହେବା କଥା ସେତିକି ଜିନିଷ ଭାଇଙ୍କର ଖୋଲି ଦେଇକି ରଖିଦେଲି। କାଲି ସକାଳେ ଖାଲି ଭାଇଙ୍କର ଘଷା ଘଷି ହେଲେ ତାପରେ ରଙ୍ଗ ଫଙ୍ଗ ମରା ହେବ। ତ ତା ଦେହରେ ଗୋଟେ ଭାଇଙ୍କର ଟାଙ୍କି ଚେଚିସ୍ କଣା ବାହାରିଲା, ଏଇଠି ଦେଖିପାରୁଥିବେ, ହେଲା। ତିନିଟା କଣା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନିଟା କଣା ବାହାରିଲା ଭାଇଙ୍କ ଗାଡ଼ିରେ। ଏଇଟା ହୋଲ୍ଡିଂ କରାହବ, ହୋଲ୍ଡିଂ କରା ପରେ କାମ ହେବ। ତା ଭିତରେ ରହିଲା ଫାଇବର ଜିନିଷ ତାଙ୍କ ରେଟ୍ ସବୁ। ଫାଇବର ଜିନିଷ ସବୁ ଯାକ ଭଲ ଅଛି, କିନ୍ତୁ ଗୋଟେ ଜିନିଷ ଭାଙ୍ଗି ଯାଇଛି। ଏଇ ଦେଖ ଖୁଣ୍ଟି ଗୋଟେ, ଏ ଖୁଣ୍ଟି ତାଙ୍କର ଭାଙ୍ଗି ଯାଇଛି।
ସେ ବାଲି ଦେଇକି ବନେଇ ଦେଇଥିଲେ। ତଳ ଖୁଣ୍ଟି ଦୁଇଟା ଭଲ ଅଛି, କିନ୍ତୁ ଏଇଟା ଭାଙ୍ଗି ଯାଇଛି। ଏଇଟା ବି ଆମେ ସେମିତି ଅଠା ଫଟା ଦେଇକି ହୋଲ୍ଡିଂ କରି ଲଗେଇଦେବା। କାହିଁ ତାଙ୍କୁ କହିବା ନୂଆ ପକେଇବାକୁ? ଭଲ ଅଛି ଭାଇଜରଟା। ଖୁଣ୍ଟି ତଳ ଯଦି ଭାଙ୍ଗି ଯାଇଥାନ୍ତା, ନୂଆ ପକେଇବାକୁ କହିଥାନ୍ତି। ଆଉ ତଳ ଖୁଣ୍ଟି ଦୁଇଟା ଭଲ ଅଛି, ଉପର ଖୁଣ୍ଟି ଗୋଟାଏ ଭାଙ୍ଗି ଯାଇଛି। ତାକୁ ହୋଲ୍ଡିଂ କରିଦେଇ ଲଗେଇଦେବା ଆଉ ହେଇଯିବ କାମ। ଆଉ ତାଙ୍କ ଜିନିଷ ସବୁ ଖୋଲା ଖୋଲି ହେଇ ରହିଲା ଏଇଠି। ତ ତା ଦେହରେ ଏଇଟା ସବୁ ଘଷା ହେଇଗଲାଣି। ଆର ଟାଙ୍କି ପ୍ୟାନେଲ୍ ବିଷୟ ଘଷିଲାଣି, ଆଗେ ପଲିସ୍ ପୁଣି ଟାଣିଦେବା। ତା ଦେହରେ ଖାଲି ରହିଯାଇଛି ପ୍ୟାନେଲଟା। ଆର ପ୍ୟାନେଲଟା ସେ କାଢ଼ୁଛି, କାଢ଼ିଲା ପରେ ଆକୁ ଘଷି ଦେଲା ପରେ ଆ କାମ ବି ସରିଯିବ। ତାର ଆ କାମ ବି ସରିଗଲାଣି। ଆକୁ ଏଇକା ପ୍ରାଇମର ଯେଉଁ ଇଏ ପକେଇଦେବା, ପୁଟିନ୍ ଟାଣି ଦେଇକିନା ଘଷା ଘଷି କରିଦେଇ ରେଡ଼ି କରିଦେଇ ତାର ଆ କାମ ବି ସାରିଦେବା। ଏଇ ଗାଡ଼ି ଏକାଥରେ ତିନିଟା କାଲି କାମ ହେଇ କମ୍ପ୍ଲିଟ୍ ହେଇଯିବ। ଆଉ ତ ୟାକୁ ଘୁଞ୍ଚେଇ ଦିଏ। ତାପରେ ଏଇ ଆକ୍ଟିଭାଟା ଯେଉଁ କଲର୍ ହେଇଯାଇଥିଲା, ଆର ସବୁ ଗାର୍ଡ଼ ଫାର୍ଡ଼ ଲାଗିଥାନ୍ତା। ଗାର୍ଡ଼ ଫାର୍ଡ଼ ସେ ଲୋକ ହେଇକି ଆଣି ଦେଇଦେଲା। ତାପରେ କହିଲେ କି ବ୍ୟାକ୍ ଲାଇଟ୍ ବି ଚେଞ୍ଜ କର, ମାନେ ଅସୁନ୍ଦର ଦେଖାଯାଉଛି ବୋଲି କହିଲେ ଚେଞ୍ଜ କରିବାକୁ। ଯେଉଁ ଚେଞ୍ଜ କରିବାକୁ ଥିଲା, ଆଗରୁ ଦେବା କଥା ନା। ଆଗରୁ ଦେଇଥିଲେ ଆମେ କ'ଣ କରିଥାନ୍ତୁ, ଲଗେଇ ଲାଗି ଦିଅନ୍ତୁ। ଆଗରୁ ଦେଲେ ନାହିଁ। ଅବିଆ କହିଲାକୁ ଅବିଆ ପୁଣି ତାକୁ ଖୋଲିବାକୁ ପଡ଼ିବ ପୁରା ଗାଡ଼ିଟାକୁ, ନ ଖୋଲିଲେ ହେବ ନାହିଁ। ଖୋଲିକିନା କରିବା। ଆଉ ତ ତା ଦେହରେ ଆମ ଗାଡ଼ିଟା, ଆମେ ଯେଉଁ ଜେଗା ଯାଉଥିଲୁ ଦେଖିବା ପାଇଁ, ବୁଲି ବୁଲି ଜେଗା ଦେଖୁଥିଲୁ, ତା ଦେହରେ ଆମ ଗାଡ଼ି ପୁରା ଅସନା ହେଇଯାଇଥିଲା ହେଲା। ବାପା ମା ଗାଡ଼ିର କେହି ନାହାନ୍ତି। ଗାଡ଼ିଟା କାଲି ଧୁଆ ଧୁଇ କରିଦେଇବି, ରେଡ଼ି କରିଦେବି। ଗାଡ଼ିଟାକୁ ବି ଦୋକାନ ପାଖକୁ ନେଇ ଆସେ, ଯୋଉ ଧୋଇ ଧାଇ ଚିକଣ କରିଦେଲେ। କାଲି ଶନିବାର ଅଛି, କାଲି ଭାଇ ଯିବ କ'ଣ ବୁଲିବାକୁ, ମାନେ ଭାଇ ଯିବ ଦେଖା ଦେଖି। ଆମେ ଯାଇକିନା ଦେଖା ଦେଖି ବାପାଙ୍କର ମୋର ପଳେଇ ଯାଇଛି। ଭାଇର ଅଫିସ୍ କାମ ରୁହେ ତ ଶନିବାର ରବିବାର ତାର ଛୁଟି, ସେ କାଲି ଯିବ ବୁଲିବାକୁ। ଆଉ କ'ଣ?
ରାତି ରାତି ପଳେଇ ଆସିବା ଚାଲ।
କ'ଣ ବୁଢ଼ୀ ଠାକୁରାଣୀ କେତେ ବାଟ ଏଠୁ ଜାଣିଛୁ ନା ଜାଣିନୁ?
ଅଳେଇ ଆରାମସେ ଗୋଟେ ରାତିରେ ପଳେଇ ଆସିବା ଚାଲ।
ଗୋଟେ ରାତିରେ ଯାଇ ପଳେଇ ଆସିବେ।
ଥରେ ଆଇଛି ଆଉ ବାହାରିବନି, ଚାଲ।
ନାଇଁ, ଆଇଛି ତ ସତ କଥା, ରହିଲା ବି ସତ କଥା, କିନ୍ତୁ ବାହାରିବନି କ'ଣ ବାହାରିବନି? ଆବେ ବୁଢ଼ୀ ଠାକୁରାଣୀ ଏକା ଯଦି ଯିବୁ, ବୁଝିପାରିଲୁ, ତେଲଟା ଯୋଉ ପଡ଼ିବ 2000 କି 3000 ଟଙ୍କା, ସେଇଟା ଆପଣ ବୁଝିବେ ଯଦି କୁହନ୍ତୁ। ମୁଁ ରେଡ଼ି ଅଛି। ଫାଷ୍ଟାଗ ପଇସା ଯାହା ଲାଗିବ ମୁଁ ଦେଇଦେବି। ତେଲ ପକେଇବୁ ତୁ ଗାଡ଼ିରେ କହ। ଆବେ ଫାଷ୍ଟାଗ ପଇସା ଲାଗିବ, ଟୋଲ୍ ଗେଟ୍ରେ କଟିବ ପଇସା, ସେ ପଇସା ମୁଁ ଦେଇପା, ଯାହା କଟିବ ପଇସା। ଆଉ ଟୋଲ୍ ଗେଟ୍ରେ କଟିବ 3000 ଟଙ୍କା, ତୁ ଦେ। ଆଉ କ'ଣ କ'ଣ ହେଲା? ହଁ, ତ ଏମିତି ମନ ଭାଙ୍ଗି। ଆମେ ଯିବା, ଆମେ ବାଇକ୍ରେ ଯିବା, କାରରେ ନୁହଁ, ବାଇକ୍ରେ ଯିବା। ଯିବା। ଆଉ ଠାକୁରାଣୀ ଆଜ୍ଞା ଯାଇଛନ୍ତି, ବୁଢ଼ୀ ଠାକୁରାଣୀ ବୁଲିବାକୁ ତାଙ୍କ ବାପ ଘରକୁ। ତାଙ୍କ ଘରକୁ ଆସୁନ, ତାପରେ ଯାଇ ଦର୍ଶନ କରିକି ଆସିବ। ଆଉ ତେବେ ଗାଡ଼ିଟା ସାଇଡ଼୍ କରିଦିଏ, ରେଞ୍ଚି ମେଞ୍ଚି ଉଠା ଉଠି କରିଦିଏ, ଦେଖାଉଛି। ଆଉ ତ ଏବେ ଘଷା ହେଇଗଲା, ଦେଖିପାରୁଥିବେ। ହିରୋ ହୋଣ୍ଡା ଟାଙ୍କିଟା ଆସି ଭାଇଙ୍କର ଯେଉଁ ଆସିଥିଲା, ପଲିଷ୍ଟର ପୁଟିନ୍ ଦେଇଥିଲି, ପଲିଷ୍ଟର ପୁଟିନ୍ଟା ଘଷା ଘଷି ହେଇଗଲା। ତ ତା ଭିତରେ ବୁଲେଟ୍ ଜିନିଷ ଯାଇଥିଲା ଷ୍ଟିକର ହେବା ପାଇଁ, ବୁଲେଟ୍ ଜିନିଷ ଷ୍ଟିକର ହେଇ ପଳେଇ ଆଇଲା। ଗୋଟେ ଜିନିଷ ଭୁଲ ଭାଲ ହେଇଯାଇଛି, କ'ଣ ନା ରଙ୍ଗଟା ଶୁଖିନି, ପେପର ଗୁରାଇ ଦିଆହେଇଗଲା। ଦେଖିବ କେମିତି ଦାଗ ହେଇଯାଇଛି, ପେପର ପୁରା ଛପି ଯାଇଛି ହେଲା। ଏଇ ଦୁଇଟା ପ୍ୟାନେଲ ବେଶୀ ଖରାପ ହେଇଛି। ଆଉ ଯେଉଁଗୁଡ଼ା ଟିକେ ଟିକେ ଖରାପ ହେଇଛି, ସେଗୁଡ଼ା ଲେକର ମାରିଦେଲେ ହେଇଯିବ, ମାନେ ଚଳିବ, ବୁଝିପାରୁଛ? କିନ୍ତୁ ପ୍ୟାନେଲଟା ଦୁଇଟା ହିଁ ପୁରା ବେକାର ହେଇଯାଇଛି। ଆଉ ଯେମିତିକି ରହିଲା ପଛ ମଡ଼ଗାଟା, ଏଇଟା ହେଇଛି, ଏଇଟା ଛାଡ଼ିଯିବ, ଷ୍ଟେପ୍ ହେଇ ପଳେଇ ଆଇଲା, ଏଇଟା ଦାଗଟା ମେକଅପ୍ ହେଇଯିବ। ଟାଙ୍କିଟା ରହିଲା ସେମିତି, ଟାଙ୍କିଟା ସେମିତି କିଛି ବେଶୀ କିଛି ସେମିତି କିଛି ହେଇନି, ବୁଝିପାରିଲ କି? ଆଉ ରହିଲା ଏଇଟା, ଏଇ ମଡ଼ଗାଟାକୁ ସେମିତି ବେଶୀ ଆମର ଘୋଡ଼େଇକି ରଖିଦେଲା, ଷ୍ଟିକର ଗଲାନି, କିନ୍ତୁ ଘୋଡ଼େଇକି ରଖିଦେଲା ପରେ ଏଇଟା ବି ଟିକେ ଟିକେ ଦାଗ ହେଇଗଲା। ତ ଆକୁ ବି କାଲି ପେପର ଫେପର ମାରିଦେଇକି, 2000 ବାଲା ପେପର ଆଣିକି ମାରିକିନା ଆକୁ ସାଇଜ୍ ସୁଇଜ୍ କରିବା। ଦେଖିବା ଯଦି ମେକଅପ୍ ହେଲା ହେଲା, ଯଦି ମେକଅପ୍ ନହେଲା ତ ଦେଖିବା ଗୋଟେ କ'ଣ କରିବା। ଆଉ ତ ଏବେ ତ କାମ ଫାମ ସବୁ ସରିଗଲାଣି। ଆଉ ତ ଜିନିଷ ଗୁଡ଼ା ସିବିଏଡ଼ ଜିନିଷ ସବୁ ହେଇଥିଲା ହୋଲ୍ଡିଂ ହେବା ପାଇଁ, ସିବିଏଡ଼ ଜିନିଷ ବି ହୋଲ୍ଡିଂ ହେଇ ପଳେଇ ଯାଇଛି। ଏଇଟା ରହିଲା, ଏଇଟା ରହିଲା। ଆଉ ଏଠି ଗୋଟେ ଭାଙ୍ଗି ଯାଇଥିଲା, ଭାଇଙ୍କର ଯେଉଁଟା ହୋଲ୍ଡିଂ ଥିଲା ସିବିଏଡ଼, ସେଗୁଡ଼ା ବି ସବୁ ହୋଲ୍ଡିଂ ହୋଲ୍ଡିଂ ହେଇ ପଳେଇ ଯାଇଛି। ତେବେ ଜିନିଷ ପତ୍ରଟା ଉଠେଇ ଆଠେଇ ଦେବା। ସିବିଏଟା ତ କଲର୍ ପଡ଼ିଯାଇଛି, ସିବିଏଡ଼ ବଡ଼ି ଜିନିଷ କାଲି ଘଷା ଘଷି ହେବ, ସେ ପଲସର ତଳ ପଲସର ଘଷା ଘଷି ହେବ। ଜିନିଷ ପତ୍ର ଉଠା ଉଠି କରିଦିଏ, ହିରୋ ହୋଣ୍ଡାର ଏଇ ପୁଟିନ୍ ଫୁଟିନ୍ ଦେଇଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ଉଠା ଉଠା, ଜିନିଷ ଗୁଡ଼ା ଉଠା। ତ ଭାଇ ଆମର ଚାପାରେ ଯାଇକି ବୁଢ଼ୀ ଠାକୁରାଣୀ ବୁଲିକି ପଳେଇ ଆଇଲେ, ଆମକୁ ଡାକିଲେ ନାହିଁ। ଆଉ ମନରେ ଗୋଟେ ଅଫସୋସ ରହିଲା। ମୁଁ କହିଲି ତମେ ଗଲ, ଆମକୁ କାହିଁ ଜଣେଇଲନି? ଆମକୁ ଜଣେଇଥିଲେ ଆମେ ବି ଯାଇଥାନ୍ତୁ। ତ ସେମାନେ କହିଲେ କି ନାଇଁ, ଆମେ ଯିବା, ଆର ମାସରେ ଯିବା, 20, 21 ନା? ଠିକ ଅଛି, ଯିବା ତାହେଲେ। ଆଉ ଯିବା, ଦର୍ଶନ କରିକି ଆସିବା। ଆଉ ଏ ଜିନିଷ ଗୁଡ଼ା ଉଠା ପୁଅ। ତେବେ ଜିନିଷ ପତ୍ର ଗୁଡ଼ା ଉଠା ଉଠି କରିଦେବା, ତାପରେ ଦେଖିବା କ'ଣ। ନାଇଁ ଯିବା, ଜାନ କ'ଣ, ମୁଁ ବି କହିଲି ତମେ ଯିବ ବୋଲି କହିଥିଲ, ବୁଝିପାରିଲ? କିନ୍ତୁ ହଠାତ୍ କି ତମେ ବାହାରିକି ପଳେଇବ ବୋଲି ମୁଁ ଜାଣିନଥିଲି। ମୁଁ କହିଲି ତମେ ଯିବ ବୋଲି ନା, ଗଣେଶ ଯୋଉ ଷ୍ଟାଟସ୍ ଦେଲା, ମୁଁ କହିଲି ଗଣେଶ କ'ଣ ପଳେଇଲା ବୋଧେ, ମାଛ ବାଡ଼ି ଯାଇଥିଲା, ମାଛ ବାଡ଼ି ବୋଧେ ପଳେଇଛି, ବୁଝିପାରୁଛ ତ? ତାପରେ ପଚାରିଲା, କହିଲା ଇତିନା ମୁଁ ଇଏ ମୋ ସେ ସେତେବେଳେ ବି ବିଶ୍ୱାସ ହେଲାନି। କାଲି ସେଇଠୁ ମୋର ବିଶ୍ୱାସ ହେଲା। ମୁଁ କହିଲି ନାଇଁ, ଇଏ କହୁଥିଲା ବୋଧେ ଯାଇଛି ନା କ'ଣ।
ମତେ ଭଲ।
ଦର୍ଶନ କରିକି ଆଇଲ ମାଙ୍କର? ତମେ ଦର୍ଶନ କଲ? ରେଡି।
ବାହାରୁ ଦେଖିଲି, ଆସିଲି। ଆଉ ଏମାନେ ପୁରା ଯାଇକିନା ପାଖ, ହଁ, ମୁଁ ଦେଖିଛି, ସିଏ ବି ଯାଇକିନା ପୁରା ଭିତରୁ ଯାଇକିନା।
କ୍ୟାଣ୍ଡି ରେଡ୍, କ୍ୟାଣ୍ଡି ରେଡ୍ ଭୟଙ୍କର ହେଇଯାଇଛି। କାଲି ସକାଳେ ଏଇ ଗାଡ଼ି ପଳେଇବ ଆକ୍ଟିଭାଟା।
ପୁଣି ମେଳା ଟାଇମ୍।
ତାଙ୍କ ଯାତ୍ରା ବେଳେ ତାଙ୍କ ଦର୍ଶନ କଲେ। ଆଉ ଯାତ୍ରା କୁଆଡ଼େ ଯାଉଛ? କୁଆଡ଼େ ଯାତ୍ରାଟା ବା ତାଙ୍କ 2 ବର୍ଷକୁ ଥରେ ହୁଏ। ବୁଢ଼ୀ ଠାକୁରାଣୀଙ୍କ ରଥ ବର୍ଷକୁ 2 ଥର ହୁଏ, ମାନେ 2 ବର୍ଷକୁ ଥରେ ତାଙ୍କ ଯାତ ବାହାରେ।
ବଞ୍ଚିଥିଲେ ଆଉ ବର୍ଷେ ନା ଆଉ ଭାଇ, ଆଜିକା ଜୀବନ କାଲିକି ନାହିଁ, ପାଣି ଫଟକା ଭଳିଆ। ଆଉ ବଞ୍ଚିବ ତମେ ବୁଢୀ ଠାକୁରାଣୀ ଯିବ। ଦେଖିବା, ଯଦି ମାଙ୍କ ଡୋରି ଲାଗିବ ଆର ମାସରେ ଯିବା ଆଉ।
ଡୋରି ନୁହଁ, ଆର ମାସରେ କୋଟା ମନ୍ଦିରକୁ କୋଟା।
ଆର ମାସରେ ତ?
କୋଟା ସେଇଟା।
ହେଲା, ତାହେଲେ ଯିବା ଆଉ।
ବ୍ରହ୍ମପୁର ତ ଯିବାର ଅଛି କୋଟା।
ଆଉ ବ୍ରହ୍ମପୁର ଗଲେ ସେଇଠୁ ସେତିକି ପଳେଇବା ଆଉ, କାଇଁ ରଖିବା ପାଖା ନା କଣ? ଭଲ ହବ।
ମୁଁ ସକାଳେ ରହିବି ଆମ ଅଫିସରେ। ମୁଁ ଗାଡି ଧରେଇଦେବି ତମକୁ। ତମେ ଯାଇକି ଦର୍ଶନ ଫର୍ଶନ କରିକି ପୁରା ବୁଲି ବାଲିକି ମତେ ସନ୍ଧ୍ୟା 6ଟା ବେଳକୁ ଉଠେଇବ।
ରେଡି ଆଉ। ତ ଏଇ ଗାଡ଼ିଟା ବି ଖୋଲା ହେଇଗଲା, ଗାଡ଼ି ଫାଡ଼ି ଏକା ସବୁ ଭିତରେ ପୁରେଇ ଦେବା। ଆପାଇସଟା ଖାଲି ରହିଛି, ଆପାଇସଟା ଖୋଲା ହେଇନି। ଆଉ ଏ ଭାଇ ଯୋଉ ଆବେଟର ଦେଇଥିଲେ କାମ କରିବାକୁ, ଆଙ୍କ ନମ୍ବରଟା ଭାଇ ମୋ ପାଖରେ ନାହିଁ। ଯଦି ତମେ ଭିଡ଼ିଓ ଦେଖୁଛ ତ ଭାଇ, ତମ ଗାଡ଼ି ଖୋଲି ଦେଇଛି, ତମ ଗାଡ଼ିର ବହୁତ କାମ ବାହାରିଲାଣି, ବୁଝିପାରୁଛ ତ? ଟିକେ କେମିତି କ'ଣ କରି ମୋ ସହିତ କଣ୍ଟାକ୍ଟ କର, ନହେଲେ ଆସ ଦୋକାନକୁ। ତମେ ଗାଡ଼ି ଦେଇ ଦେଇ ଗଲ ଭାରି, ଆସିଲ ନାହିଁ ଜମାରୁ। ମୁଁ କିନ୍ତୁ ଗାଡ଼ି ଖୋଲି ଦେଇଛି, କିନ୍ତୁ ଗାଡ଼ିର ଦୁନିଆ କାମ ଭାଇ ଆବେଟର ବାହାରିଲାଣି, ହେଲା। ତ ଟିକେ କଣ୍ଟାକ୍ଟ କଲେ ମୋ ସହିତ ଭଲ ହୁଅନ୍ତା। ନମ୍ବରଟାକୁ ଭାଇ ମୁଁ ସେଭ୍ କରିନି, ସେଥିପାଇଁ ମୋର ବହୁତ ବହୁତ ସରି। ମୁଁ ନମ୍ବରଟା ଆପଣଙ୍କ ସେଭ୍ କରିନି, ନମ୍ବରଟା କଟିଯାଇଛି ଆଉ ନମ୍ବରଟା ବି ପାଉନାହିଁ ଆପଣଙ୍କୁ ଫୋନ୍ ମାରିବାକୁ। ମୁଁ ଟ୍ରୁ କଲ୍ ଫ୍ରୁ କଲ୍ ସବୁ କାଟି ଦେଇଥିଲି, ସେଥିପାଇଁ କଟି କାଟି ଯାଇଛି। ଯଦି କଣ୍ଟାକ୍ଟ ପାଉଛନ୍ତି ତାହେଲେ ଯୋଗାଯୋଗ କରନ୍ତୁ। ଆପଣଙ୍କ ଗାଡ଼ିଟା କାମ ବହୁତ ବାହାରିଲାଣି, ସାରିଦେଲେ କାମଟା କମ୍ପ୍ଲିଟ୍ ହେଇଯିବ। ଆଉ ତେବେ ସବୁ ଗାଡ଼ି ଫାଡ଼ି ଭିତରେ ପୁରେଇ ଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ସବୁ ଜିନିଷ ଆଉ।
ତ ଦେଖିପାରୁଥିବେ, ଏଠି ଆମ ବନ୍ଧୁ ସାର୍ ଆଉ ସେଠି ଆମ ଇଏ ଲାଗିଛନ୍ତି ମ୍ୟାନେଜର ସାର୍, ହଁ, ମ୍ୟାନେଜର ବାବୁ ଲାଗିଛନ୍ତି।
ଗାଡ଼ି ଧୁଆ ହଉଛି ଆମର ତ। ଗାଡ଼ି ସବୁ ପୁରା ହେଇଗଲା, ଗାଡ଼ି ଧୁଆ ହଉଛି। ମ୍ୟାନେଜର ବାବୁ କହିଲେ ନାଇଁ, ମୁଁ କହିଲି ଗାଡ଼ି ନ ଧୋଇଲେ ମାଲ ଦେବିନି। ସେଠୁ ବାଧ୍ୟ ହେଇକି
ବାଧ୍ୟ ହେଇକି ଧୋଉଛନ୍ତି। ତାଙ୍କ ମୁହଁଟା ଦେଖିପାରୁଥିବେ।
ମନା କରିଦେଲେ।
ଇଚ୍ଛା ନାହିଁ।
ହଁ, ଖାଲି ଉପରେ ମେନରେ ଖାଲି ପଇସାଟା ଏବେ ନ କଲେ ପଇସାଟା ମିଳିବନି ନା।
ମେନ୍ କଥା ଭାଇ କହିନାହାନ୍ତି, ମୁଁ ଭିଡିଓରେ କହୁଛି ଶୁଣ। ମୋ କ୍ୟାମେରାମ୍ୟାନ ଏଠିକି ଆସ।
ଓକେ, କୁହନ୍ତୁ।
ଖାଲି କଥା ହଉଛି ଯେ ଭାଇ ଗାଡ଼ିଟା ଦଉଛନ୍ତି, ଖାଲି ଭାଉଜ ଆସେ।
ଏ ଅଯଥା କଥା କହିବନି, ଭାଇ ହଉଛନ୍ତି ଶମ୍ଭୁ ପାଟି ହେଲା। ଏହାକୁ ଅଯଥା କଥା, ଏହାକୁ ସବୁ ଏସବୁ କଥା ଗାଇସ୍ ଇଗ୍ନୋର କରିବ। ତ ଦେଖେ, ଇଏ ହଉଛନ୍ତି ଆମର, ଟିକେ କ'ଣ କହିବି ତମକୁ ଆଉ।
ବେଶିଆ ତା ନା?
ହଁ, ବେଶିଆ ତମେ ଜାଣିଥିବ।
ବେଶିଆ ଦ modify ତା।
ବେଶିଆ ଦ ମଡିଫାଇ। ତ ସିଏ ପୁରା ଡହରା କଥା ଆଗ କହୁଛନ୍ତି। ଭାଇ ହଉଛନ୍ତି ଶମ୍ଭୁ ପାଟି, ତାଙ୍କ ଦେଖିପାରୁଥିବେ ତାଙ୍କ ଗଳାରେ।
ଭାଉଜ ଭାଉଜ କେହି ନାହାନ୍ତି, ସବୁ ଚକର ନାୟକ ଫଲ୍ସ ପାର୍ଟି, ବୁଝିପାରୁଛ? ସେ ଜିନିଷ ଜମା ନୁହଁ, ସେ ପୁରା ରଖିଲେ ନାମ ନବାର ଅଛି, ସେଥିପାଇଁ ଟୋକି ଲପଡ଼ା
ରୁହ ରୁହ।
ଝିଅ ଲପଡ଼ା କରନି।
ବାସ୍।
ଝିଅ ଲପଡ଼ା କରିବ ନାମ ନବ।
ପାଲା ଭାଙ୍ଗିବ।
ବୁଝିପାରିଲ? ଆମ ଗାଡ଼ିଟା ଥୁଆ ହେଇଥିଲା ତ ଘଷଣା ହେଇଯାଇଛି।
ତ ଏବେ ଚାଲିଛି, ଦେଖିପାରୁଥିବେ।
ପାଣି ମରା ଚାଲିଛି, ସର୍ଫ ମରା ସରିଗଲା।
ସର୍ଫ ମରା ଚାଲିଛି।
ତିର୍ପଲ ମରା ସରିଗଲା, ଏବେ ପାଣି ମରା ହଉଛି।
ତ ଦେଖିପାରୁଥିବେ ଆମ ଏଇ ଯେ ମଡିଫାଇକୁ।
ମୁଁ କହିଲି ଚକାରେ ମାରିବାକୁ, ମ୍ୟାନେଜର ବାବୁ କହୁଛନ୍ତି ନାଇଁ।
ମ୍ୟାନେଜର ବାବୁଙ୍କର ଅତିରିକ୍ତ ଆଟିଟ୍ୟୁଡ ଦେଖିପାରୁଥିବେ। ମ୍ୟାନେଜର ବାବୁ ସମସ୍ତଙ୍କୁ ରେସପେକ୍ଟ ଦେଲେ ସିନା ରେସପେକ୍ଟ ମିଳିବ, ନହେଲେ କେମିତି ମିଳିବ?
ନାଇଁ, ସେ ରେସପେକ୍ଟ ଦେବେନି, ଖାଲି ରେସପେକ୍ଟ ଖୋଜିବେ।
ତ ଦେଖିପାରୁଥିବେ କେମିତି କାମ ମିଳୁଛି ମ୍ୟାନେଜର ବାବୁ।
ଚକା ସଫା କରୁଛି।
ମ୍ୟାନେଜର ବାବୁଙ୍କୁ ଚକା ସଫା କରାରେ ରଖିଛନ୍ତି।
ଏଇ ବାବା
ତ ଏବେ ଗାଡ଼ିଟାକୁ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଗଲା। ରେଡ଼ି କରିଦେଇ ଆଣି ଗାଡ଼ିଟାକୁ ଥୋଇଦେଲି ପଛ ପଟେ ପୁରା, ବୁଝିପାରିଲ? ମାନେ ସେ ଜାଗା ସେଠି ରହୁଥିଲା, ସେଠି ଗାଡ଼ି ଧୁଆ ହେଲା, ଗାଡ଼ିଟାକୁ ଆଣି ରଖିଦେଲି ଏ ପଛରେ। କାଲି ସକାଳେ ଏକାଥରେ ଗାଡ଼ି ବାହାରିବ, ତ ଇଆଡ଼େ ସିଧା ସିଧା ଯିବ। ଆଉ କାଲି ଆଉ ଏଇଟା ଗୋଟେ କ'ଣ ଲାଗିଗଲାଣି, ବିଶିଆ କାମ ସବୁ ନା ଏଗୁଡ଼ା ସବୁ, ଦେଖୁଛ କେମିତି ଧୋଇଛି। ଯାହା ବି ହଉ, ସଫା ହେଇଗଲା ଗାଡ଼ିଟା ପୁରା। ଅସନା ମସନା ହେଇ ପଡ଼ିଥିଲା। ଏଇ ଗାଡ଼ିଟା ସେ କଷ୍ଟମର ଆସିକି ନେଇଯିବେ, ହେଲା। ମାନେ ଆକ୍ଟିଭା କାମ ସରିନି, ଆକ୍ଟିଭାଟା ଖାଲି ଯିବ। କ'ଣ ପାଇଁ ନା ଏଥିପାଇଁ ଯିବ ଆକ୍ଟିଭାଟା ଯେ କାଲି ହେଲା ଶନିବାର, ଆଉ ଶନିବାର ସେ ଲୋକ ଗାଡ଼ି ଘରକୁ ନେବନି। ସେ ଆଜି ଘରକୁ ଗାଡ଼ି ନେଇଯିବ, କିନ୍ତୁ କାଲି ଆଣି କାମ କରିକି ଆଉ ନେଇକି ଯିବ, କିନ୍ତୁ ଗାଡ଼ି ସେ ଆଜି ନେବ। ମୁଁ କହିଲି ତମ ଇଚ୍ଛା, ତମେ ଆଜି ଗାଡ଼ି ନେଇଯାଅ, ମୋତେ ପୁଣି କାଲି ଦେଇଦେବ, ମୁଁ କାମ ସାରିଦେବି, ତମେ ତାପରେ ନେଇଯିବ ନା ଆଉ ତାହେଲେ ଠିକ୍ ଅଛି। ତ ଏମିତି କିଛି କାମ ରହିଲା କି ତଳଟା ପାଣି ଫାଣି ମାରିଦେବା, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ପାଣି ମାରି ସାରିଲା ପରେ। ଆଉ ତେବେ ଦୋକାନ ବନ୍ଦ ହେଇଗଲା, ସବୁ ଗାଡ଼ି ଫାଡ଼ି ଭିତରେ ପୁରେଇ ଦେଲୁ। ଆମ ଗାଡ଼ି ଯେଉଁ ଧୁଆ ହେଇଥିଲା, ଏତିକି ମସିଆ ବାହାରିଛି, ମାନେ ଏତିକି ମାଟି ବାହାରିଛି। କ୍ୟାମେରା ଜଣା ପଡୁନି, ନାଲି କିନ୍ତୁ ପୁରା ପଡ଼ିଯାଇଛି, ହେଲା। ଖାଲି ବାଲି ଦେଖୁଛ, ଖାଲି ବାଲି। ଖାଲି ସକାଳେ ଧୋଇଲେ ପୁରା ସେ ନାଳିଟା ଯେଉଁ ନାହିଁ, ଆମ ନାଳି ଯେଉଁ ଖୋଳିଥିଲୁ, ସେ ନାଳିଟା ପୁରା ନାଲି ହେଇଯିବ, ଯେତିକି ବାଲି ପଡ଼ିଛି ଏଠି। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ।